ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଟିକେ ଆଡ଼େଇ ଦେଲୁ।
ପାଇପ୍ ଲାଇନ୍ ପୁରା ନା।
ବାଉଁଶ ଅଛି ପୁରେଇଲୁ।
ବାଉଁଶ ଆଣୁ, ବାଉଁଶ ଆଣୁ, ବାଉଁଶ ଆଣୁ, ଆଣ ବାଉଁଶ ଆଣ।
କୋଦାଳ ନେଇକି ହାଣିଦେବା, ଆଉ ଟିକେ ପାଣି ଆସିବ।
ଆଉ ବୁଡେଇ ନଉନି ତା ଭିତରେ।
ମୋବାଇଲଟା ପକେଇଦେ, ଯୋଉ ଯାଏଁ ଗଳିବ ପୁଣି ହାତ ପୁରେଇ ବାହାର କରିକି।
କୋଦାଳଟା ନେଇ ଆସୁଛି ମୁଁ, କଣ ହେଇଯିବ।
ଆରେ କୋଉ ମାଛ, କୋଉ କେଜି ମାଟି ନେଇ କେଜି ମାଟି କେତେ ମାଟି ଦେବୁନି?
ମକା ହାତ ପୁରେଇଲୁ, ମାଟି ଖେଳି ବାଟ ହଉଛି
ମୋ ଗୋଡ଼ ଏଇଠି କେନାଲ ପଶିଲା, ଏଇଠି ମୋ ଗୋଡ଼ ଏଇଠି ଶାଗ ପଡିଛି।
ପାଣି ଦେଖିଲୁ, ବୁଝିପାରିଲୁ? ଗୁରୁଜୀକି ଦେଖିଲୁ? ଏଇ ଯାଇଥିବା ଇଏ ନବୀ ଭାଉଜ ଆଉ ସେଠି ବୁବୁଆଣି। ହଁ, ସବୁ ତକ ଗାଧୁଆ ପିଲା। ଆଜି ସଂକ୍ରାନ୍ତି ପରା। ଯାଇଥିଲୁ ଆମେ ପାଣି ଦେଖିବାକୁ। ପାଣି ଖାଲି ଗର୍ଜନ ଛିଡ଼ି ଯାଉଛି ସାପ ଭଳିଆ, ଖାଲି ଢେଉ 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 ହେଇକି।
ପାଣି ଭିତରେ ପଶି ଯାଇଥିଲା।
କଣ କହିଗଲୁ? ଗୁରୁଜୀଙ୍କର ନେଇକି ଯାଉଛୁ ଖାଇବା। ନା ବେ, ସେଇ ଯୋଉ ଲୋକମାନଙ୍କ ସବୁ ଇଏ ହେଇଛି।
ନା, ତାଙ୍କ ଯୋଉ ଗୁରୁଜୀଙ୍କ ଫ୍ୟାମିଲି ଉପରେ ଥାନ୍ତି ସେ ସ୍କୁଲରେ ଅଛନ୍ତି ନା ପଳେଇଲେ କୁଆଡେ?
ବୁଝିଛ, ଗୋଟେ ପାଣି ଆଣିଲୁ, ପାଣି ଆଣେ, ଗ୍ଲାସ୍ ନେଇକି ଯା, ପାଣି ଆଣେ।
ପାଣି ବୋତଲ ଆଣିକି।
ଆରେ ନା, ଏଇଠି ନଉନୁ ଗ୍ଲାସ୍ ଏଇଠି। ଆରେ ବୋତଲ ବା ନାହିଁ ସେଇଠି, ସେପଟେ ଦେଖେ, ଗୋଟେ ବୋତଲ ନାହିଁ। ମଞ୍ଜୁଥିଲା ନା, ଇଏ ପାଣି ନେଇକି ଯା, ପାଣି ଆଣି। ତୁ ଗାଧେଇନୁ କି? ଚାଲ ଯା, ମଞ୍ଜୁଥିଲାରୁ ପାଣି ଆଣିକି ଆସ ଯା। ଦେଖିବା କିଏ ଆଗ ଆଣିକି ଅଛି, ଜଲ୍ଦି ଜଲ୍ଦି। କଣ ଭାଙ୍ଗିଲା? ଆଁ?
ଆହୁରି ଆସିବ ପାଣି।
ଆଜି ସଂକ୍ରାନ୍ତି କି ରୁଟି ତରକାରୀ ଉଠୁନି। ରିଲିଫରେ ଯଦି ଚିକେନ ମିଳନ୍ତା, ଲୋକ କହନ୍ତେ ପାଣି ଆମର ସବୁବେଳେ ଆସୁ ନା।
ତାହେଲେ ତମେ ରିଲିଫ ନେଇକି ଯାଉନ ତମର ବୋଟରେ।
ନା, ସପୋଜ ଗୋଟେ ଆସିବ, କ'ଣ କହିଲୁ, ଯୋଉ ପାଣି ଯୋଉ ମାଡ଼ିଗଲା, କୁହାହବ ହେଉଛି ଚିକେନ ଭାତ ସବୁବେଳେ ମିଳିବ।
ଲୋକ ହାଣିଦେବେ।
ଲୋକ କହିବେ, ବାବା ଭାଙ୍ଗି ଚାଲ, ପାଣି ଆମର ସବୁବେଳେ ଆସୁ।
ନଡ଼ିଆ ଉଣ୍ଡି ଭଙ୍ଗା ହେଇଯିବ, ଉଡ଼ିଯିବ ସେଠି ଘର। ନଡ଼ିଆ ଅଣ୍ଡା ଭାଙ୍ଗିଲେ ଘର ଭିତରେ ଏତିକି ଏତିକି ପାଣି ଠିଆ ହବ, ଖଟ ସିଧା ଏତେ ଯିବନି।
ଆଉ ଏ ପାଖ ପରା।
ପାଖ ଭିତରେ ପୁଣି ଶାଢ଼ୀକୁ ପାଣି ପଡ଼ିବ।
ହୁଁ।
ଭିତରେ ପୁଣି ଶାଢ଼ୀକୁ ଶାଢ଼ୀକି ପାଣି ପଡ଼ିବ।
ହୁଁ। ଏଇ ଏଇଠି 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 ଏଇଠି। ତୋତେ ଦିଦି କହିଲା ଭସେଇଦବ, ଭସେଇଦବ, ନଈ ପାଣିରେ ଭସେଇଦବ ଦିଦି। ଆଁ, ଖାଇ ମାରୁଛି।
ମୁତି ଦେଲୁ, ହଁ। ଉଠି ଯାଇଛି ତାର ଫଟୋ ଦେଖି।
ପୁରୁଣା ଘରେ ଅଛନ୍ତି। ବୁଢ଼ କୋଉଠି? 1.5 ଫୁଟିଆ ଲୋକ ଛାତି ଉପରକୁ ଉଠିପାରିବ?
ସବୁଥିରୁ ଜମ୍ପ ହେଇଛି ଦି ଟଙ୍କା।
ଆରେ ଆରେ ଆରେ।
ବାବା କୁଆଡ଼େ? କୋଉ ବାବା ମାନେ ଏଇଠି ଆଉ କିଏ ଜଣିଏ?
ହଁ, ମଠ ବାବା ଜଣିଏ।
ସିଏ କ'ଣ ଆସିପାରିଲେନି ଏତେ ଦିନ ପାଣି ଯାଉଛି ବୋଲି?
ସେ ଠାକୁରଙ୍କୁ ଛାଡ଼ି ଆସୁନାହାନ୍ତି ଜମା।
ବାବାକୁ ଆଣିବାକୁ।
ମେସିନ୍ ଚାଲିଛି, ଟିକେ ସାଉଣ୍ଡ ତ ନା ବିନା।
ସେ
ବାବା ଡାକିଲାଣି, ଆସ ଆସ।
ସରିଲା ନା କଣ? କାଲି ସନ୍ଧ୍ୟାବେଳେ ଭଲ କରିଥିଲେ, ଆଜି ସରିଲା।
ଡାକିଲେଣି ମାନେ ଏଇଠି ଅଛି ବାବା।
ହୁଏ, କେତେବେଳେ ଆଇଲ?
ଗଳିଆ ପାଖକୁ ଛାଡ଼ିଲେ ତମକୁ?
ନା, ଗଳିଆ ପାଖକୁ ଛାଡ଼ିଲେନି। ଆମେ ଏବେ ଷୋଳପୁର ଗାଁ ଭିତରେ ବସିଗଲୁ।
କୋଉପଟେ ଯାଅ?
କେନାଲ ଭିତରେ, କେନାଲରୁ ଓଭରଫ୍ଲୋ ହଉଥିଲା, ସେଇଟା ଦେଖିକି ଆଇଲୁ।
ସେଇଟା।
ଏ ଯୋଉ ସେପଟେ ଭାଇ ମାଇଛି। ଷୋଳପୁର।
ସେ ବଞ୍ଚିଯିବେ, ସେ ବେଶୀ କ୍ଷତି ହବନି।
ନା, କ୍ଷତି ହବନି, ହେଇଯିବ ନା।
କେମିତି?
30-35 ଫୁଟ ସରିଗଲାଣି ଟିକେ ଭାଇ।
ବେଗ ଧରିକି ଆଇଲି। ଏଇଠିକି ଆସୁନା, ଦେଖିବା।
30-35 ଫୁଟ ଘାଇ ଖୋଲିଲାଣି।
ବାବା ପୁରା ଲୁଗା ଟେକି ଦେଇଛି।
ଆମେ ସକାଳେ ପୁରା ଘାଇ ପଳେଇ ଯାଇଥିଲୁ।
ସେ କହୁଥିଲେ ଗାଡ଼ି ରଖି ଯିବାକୁ, ଦେଢ଼ କିଲୋମିଟର କିଏ ଚାଲି ଚାଲି ଯିବ ଗାଡ଼ି ରଖି?
ଗାଡ଼ି ଛାଡୁନାହାନ୍ତି ବି।
ନା।
ଚାଲି ଛାଡୁନାହାନ୍ତି। ଗାଁ ଭିତରେ ବନ୍ଦ କରିଦେଲେ, ସେପଟେ ନଈ ବନ୍ଧରେ ପୋଲିସ ବନ୍ଦ କରିଦେଲେ।
ନା, ଗାଁ ଭିତରେ ଆମେ ଗଲାବେଳକୁ
ଏଇଠି ଉଠିବ।
ସାପ ଥିବରେ ବାଗେଇକି ଦେଖେ, ବାପଡ଼ ପହଞ୍ଚିବ।
ପାଣି ଅଳ୍ପ ଅଳ୍ପ ପଳେଇ ଆସିବ। ବୁଢ଼ା ହେଇଗଲା, ମୁଁ ମୋ ବୟସ ହେଇଗଲା, ଟିକେ ବୋଟରେ ବସିଯିବି ଆଉ।
ସବୁ ବର୍ଷ ସେ ସବୁବେଳେ ଆସନ୍ତି। ସେ ସବୁ ବର୍ଷ ଏମିତି ପାଣି ହେଲେ ଆସିବେ, ନହେଲେ ଆସିବେନି।
ବୁଢ଼ା ରଜା।
ନ୍ୟୁଜ୍ ପଡ଼ିବ ନୁହଁ?
ହଁ।
ନ୍ୟୁଜ୍ ପଡ଼ିବ।
ଉଠୁ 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 ଉଠୁ।
ଲିଜ୍ ନେଇଯାଇଛି ସେ ଘର।
ଗୋଡ଼ ଧୋଇ ନେଇଗଲେ ଦେଖି ଆଉ ଟିକେ ଗଲେ। ଯା, ଆଉ ଟିକେ ଯା, ଯାଉନୁ, ଯା।
କେମିତିଆ ମୁହଁ କରୁଛି, କେମିତିଆ ମୁହଁ କରୁଛି ସେ କେମିତିଆ।
ପାଖକୁ ଯିବୁ, ଭିତରକୁ ପଶିବୁନି।
ଗୋଡ଼ ଖସୁଛି, ଚପଲ ପିନ୍ଧି କଣ ନେଇ ଯାଉଛୁ? ଗୋଡ଼ ଖସୁଛି, ଗୋଡ଼ ଖସୁଛି, ସେଠୁ ଓଦା ହବୁ।
ପଡ଼ିଯିବୁ, ଭିତରକୁ ପଶନା, ଭିତରକୁ ପଶନା। ଆରେ ଆରେ ଆରେ।